ଆଜିଠୁ ଭକ୍ତଙ୍କୁ ମିଳିବ ବାବା ଲିଙ୍ଗରାଜଙ୍କ ଦର୍ଶନ। କୋଭିଡ କଟକଣା ଭିତରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ବାବା ଲିଙ୍ଗରାଜଙ୍କ ମନ୍ଦିର। ଦର୍ଶନ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଓ ଡବଲ ଡୋଜ୍ ପ୍ରମାଣପତ୍ର ବାଧ୍ୟତାମୂଳକ ହୋଇଛି। ଗର୍ଭଗୃହ ପରିବର୍ତ୍ତେ ଆଡ଼କାଠରୁ ଦର୍ଶନ କରିପାରିବେ ଭକ୍ତ। କୋଭିଡ କଟକଣା ଭିତରେ ଦର୍ଶନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ। ମନ୍ଦିର ମଧ୍ୟକୁ କୌଣସି ଭକ୍ତ ଭୋଗ ନେଇ ପ୍ରବେଶ କରିପାରିବେ ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରାଥମିକତା ଭିତ୍ତିରେ ସେବାୟତଙ୍କୁ ଟିକା ଦିଆଯାଇଛି। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ, କାରଣ ଆଜିଠାରୁ ସର୍ବସାଧାରଣ ପାଇଁ ଖୋଲୁଛି ବାବା ଲିଙ୍ଗରାଜଙ୍କ ମନ୍ଦିର। କିନ୍ତୁ ଦର୍ଶନ ପାଇଁ କୋଭିଡ ଗାଇଡଲାଇନକୁ ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ ସାଥିରେ କରୋନା ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଏହା ସହିତ ଦ୍ୱିତୀୟ ଡୋଜ୍ ଟିକାର ସାର୍ଟିଫିକେଟ୍ ମଧ୍ୟ ନେଇପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଭକ୍ତଙ୍କର ଅପେକ୍ଷାର ଅନ୍ତ ହେଉଛି, କାରଣ ଆଜିଠାରୁ ବାବା ଲିଙ୍ଗରାଜ ଭକ୍ତଙ୍କୁ ଦର୍ଶନ ଦେବେ। ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଆଜିଠାରୁ ଆରମ୍ଭ। ପ୍ରଥମ ଦିନରେ କ'ଣ ଦେଖୁଛନ୍ତି? କୋଭିଡ ଗାଇଡଲାଇନକୁ କେମିତି କଡ଼ାକଡ଼ି ପାଳନ କରାଯାଉଛି? ଭକ୍ତମାନେ କେତେ ଉତ୍ସାହିତ ବାବାଙ୍କ ଦର୍ଶନକୁ ନେଇ? ଶତ୍ରୁଘ୍ନ।
ଦେଖନ୍ତୁ, ଦୀର୍ଘ 5 ମାସ ପରେ ଆଜି ପ୍ରଥମ କରି ଲିଙ୍ଗରାଜ ମନ୍ଦିର ଖୋଲିଛି ଏବଂ ଭକ୍ତମାନେ ସିଧାସଳଖ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କୋଭିଡ କଟକଣା ଭିତରେ ଆପଣ ଦର୍ଶନ କରୁଛନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବି, ଲିଙ୍ଗରାଜ ମନ୍ଦିରର ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି ଏବଂ ପ୍ରତିକ୍ରିୟା ନେବା କିଛି ଭକ୍ତମାନଙ୍କର। ଦେଖୁଛନ୍ତି, ଏଇ ଯେଉଁ କୋଭିଡ କଟକଣା ଭିତରେ ଦର୍ଶନ କରିକି ଆସୁଛନ୍ତି ଭକ୍ତମାନେ। ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ମା, ଆଜି ଦର୍ଶନ କଲେ ପ୍ରଭୁ ଲିଙ୍ଗରାଜଙ୍କର ଦୀର୍ଘ 5 ମାସ ପରେ, କେତେ ଖୁସି ଲାଗୁଛି?
বহুত খুশি আসছা। হ্যাঁ, জীবনে এই প্রথম একটা অভিজ্ঞতা হলো যে আমি খুবই দর্শন করে খুবই আনন্দিত আর কি, নিজেকে গর্ববোধ মনে করছি।
କ'ଣ ବ୍ୟବସ୍ଥା ହେଇଥିଲା? ରିପୋର୍ଟ ଦେଖେଇକି ଗଲେ?
রিপোর্ট ঠিকই আছে, কোনো অসুবিধা নেই, ঠিক আছে।
କିଛି ଅସୁବିଧା ନାହିଁ। ଦର୍ଶନ କଲେ? କେତେ ଦିନ ପରେ ଦର୍ଶନ କଲେ?
হ্যাঁ, এই তো, হ্যাঁ, 5-6 মাস পরে। খুব খুশি, খুব আনন্দ, মার দর্শন পেয়েছি, বাবার দর্শন পেয়েছি।
ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଦେଖୁଛନ୍ତି, କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଏବଂ ବିଏମ୍ସିର ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ଯେଉଁ ଭକ୍ତମାନେ ଯିବେ, RTPCR test ହେଉ କିମ୍ବା ତାଙ୍କର ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ହେଉ, ଦେଖେଇକି ହିଁ ପ୍ରବେଶ କରୁଛନ୍ତି। ଏବଂ କୋଭିଡ ଗାଇଡ଼ଲାଇନ୍ ଭିତରେ ଯେଉଁ ଆଡ଼କାଠ ରହିଛି, ଯେହେତୁ ଗର୍ଭଗୃହ ଦର୍ଶନ ବନ୍ଦ ରହିଛି, ସେ ଆଡ଼କାଠ ନିକଟରୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସେଇଠୁ ଦର୍ଶନ କରିକି ଫେରୁଛନ୍ତି। ଏବଂ ମନ୍ଦିର ପରିସରରେ କୌଣସି ଭୋଗ କିମ୍ବା ଦୀପ ଲଗାଇବା ପାଇଁ ଅନୁମତି ନାହିଁ। ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ କମ୍ ସଂଖ୍ୟକ ଭକ୍ତ ଅଛନ୍ତି, ତେଣୁକରି ଯଦି ଅଧିକ ଭକ୍ତମାନେ ଆସନ୍ତି ତେବେ ପ୍ରତି ଫେଜ୍ରେ 100 ଜଣ ଲେଖାଏଁ ଭକ୍ତଙ୍କୁ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଭକ୍ତଙ୍କର ସଂଖ୍ୟା କମ୍ ଅଛି, ତ ଦେଖୁଥିବେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସକାଳୁ ସକାଳୁ ଦର୍ଶନ ଆରମ୍ଭ ହୋଇସାରିଛି।
ସକାଳୁ ସକାଳୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ କିଛି ଭକ୍ତଙ୍କର ଆମେ ଶତ୍ରୁଘ୍ନ ପ୍ରତିକ୍ରିୟା ଶୁଣୁଥିଲେ। ଦୀର୍ଘ 5 ମାସ ପରେ ସେମାନେ ବାବା ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି, ଖୁବ୍ ଉତ୍ସାହିତ, ଖୁବ୍ ଆନନ୍ଦିତ। କିନ୍ତୁ ଗୋଟିଏ ଦୃଶ୍ୟ ଯେ କରୋନାର ଗାଇଡଲାଇନ୍ ହିସାବରେ ଦର୍ଶନ ଚାଲିଛି ଏବଂ ସମୟ ଯେତିକି ବଢ଼ୁଛି ସେତିକି ଭକ୍ତଙ୍କର ଆଗମନ ହେଉଛି। ତମାମ ଆଲୋଚନା କରିଥିବାରୁ ଏବଂ ଲିଙ୍ଗରାଜ ମନ୍ଦିରର ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।